କରିବା ଚଳିବ ନାହିଁ। ଆଦିବାସୀଙ୍କୁ ଅପମାନିତ କରିବା ଚଳିବ ନାହିଁ। ରାହୁଲ ଗାନ୍ଧୀ ମୁର୍ଦାବାଦ। କଂଗ୍ରେସ ପାର୍ଟି ମୁର୍ଦାବାଦ। ହାତ ଚିହ୍ନ ମୁର୍ଦାବାଦ। ହାତ ଚିହ୍ନ ମୁର୍ଦାବାଦ।
ସୋନିଆ ଗାନ୍ଧୀଙ୍କ ବିବାଦୀୟ ବୟାନକୁ ନେଇ ବିଜେପିର ବିକ୍ଷୋଭ ଓ ପ୍ରତିବାଦ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ଦେଇଥିବା ବିବାଦୀୟ ବୟାନକୁ ନିନ୍ଦା କରିଛି ରାୟଗଡ଼ା ବିଜେପି। ବଜେଟ୍ ଅଧିବେଶନ ପରେ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ନିଜ ମନ୍ତବ୍ୟରେ "ପୁଅର ଥିଙ୍ଗ ବିଚାର ମହିଳା" ଶବ୍ଦ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କହିଥିବା ବିଜେପି ଅଭିଯୋଗ କରିଛି। ଘଟଣାକୁ ନିନ୍ଦା କରିବା ସହ ସୋନିଆ ଗାନ୍ଧୀ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛି ବିଜେପି। ଶନିବାର ଅପରାହ୍ନ 5ଟା ସମୟରେ ରାୟଗଡ଼ା ବିଜେପି କପିଳାସ ଛକଠାରେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସୋନିଆ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଜଣେ ଆଦିବାସୀ ମହିଳା ତଥା ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ହେଇଥିବା ଅରୁଚିକର ମନ୍ତବ୍ୟ ନିନ୍ଦନୀୟ ଓ ଦୁର୍ଭାଗ୍ୟଜନକ ବୋଲି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଏସ୍ସି ଏସ୍ଟି ମୋର୍ଚ୍ଚା କାଳିରାମ ମାଝୀ ମତବ୍ୟକ୍ତ କରିଛନ୍ତି। କଂଗ୍ରେସ ଦଳ ସର୍ବଦା ଆଦିବାସୀଙ୍କ ସହ ଅଛି ବୋଲି ଯେଉଁ ଡିଣ୍ଡିମ ପିଟୁଛି, ଏହି ବିବାଦୀୟ ବୟାନରୁ ସ୍ପଷ୍ଟ ହୋଇପାରୁଛି ଯେ କଂଗ୍ରେସ ଦଳ ଆଦିବାସୀମାନଙ୍କ ପ୍ରତି କିଭଳି ସମ୍ମାନ ଦେଉଛି। ଯଥାଶୀଘ୍ର ସାଂସଦ ସୋନିଆ ଗାନ୍ଧୀ ରାଷ୍ଟ୍ରପତିଙ୍କୁ କ୍ଷମା ମାଗିବାକୁ ଦାବି କରିଛନ୍ତି। କୋରାପୁଟ ବିଧାୟକ ରଘୁରାମ ମାଛ ବିକ୍ଷୋଭ ପ୍ରଦର୍ଶନ ସମୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶ୍ୱିନୀ କଞ୍ଚଡ଼ା, ବିଜେପି ଉପସଭାପତି ପଦ୍ମନାଭ ଦାସ, କାଉନସିଲର ପି ବାଣୀଶ୍ରୀ, ସୁମନ୍ତ ମହାରଣା, କୃଷ୍ଣ ପଣ୍ଡା, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ଚିତ୍ତରଞ୍ଜନ ନାୟକ, କେସି ପଟ୍ଟନାୟକ, ରଞ୍ଜନା ଉପାଧ୍ୟାୟ, ଭାନୁମତୀ ମୁଦୁଲି, ରାଜେଶ୍ୱରୀ ଗାଣ୍ଟା, ଚନ୍ଦ୍ରକଳା ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ରାୟଗଡ଼ାଠାରେ ସୋନିଆ ଗାନ୍ଧୀଙ୍କର ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, କାରଣ ଦେଶର ମହାମହିମା ରାଷ୍ଟ୍ରପତିଙ୍କର ବକ୍ତବ୍ୟକୁ ତାଚ୍ଛଲ୍ୟ କରିଥିଲେ ଏବଂ ଏ ଦେଶର ପ୍ରଥମ ନାଗରିକ ତଥା ଜଣେ ଆଦିବାସୀ ମହିଳା, ଆମ ରାଜ୍ୟରୁ ସେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସେ ସାରା ଦେଶର ଆଦିବାସୀଙ୍କୁ ଅପମାନିତ କଲା ଭଳିଆ କରିଛନ୍ତି। ତେଣୁ ଆଦିବାସୀ ସମାଜ ତରଫରୁ ତାଙ୍କୁ କେବେ ବି କ୍ଷମା ଦିଆଯିବ ନାହିଁ। ଏଭଳିଆ ବକ୍ତବ୍ୟ ରଖିବା କଥା ନାହିଁ। ସେ ଯେହେତୁ ବିଦେଶୀ ବୋଲି ଏ ସମ୍ବିଧାନକୁ ଜାଣିନାହାନ୍ତି, ଭାରତ ବର୍ଷର ସଂସ୍କୃତିକୁ ଜାଣିନାହାନ୍ତି, ସେ ଶାସନ କରିବା ପାଇଁ ଆସୁଛନ୍ତି। ସେ ଶାସନ କେବେ ମଧ୍ୟ ଶାସନ କରିପାରିବେ ନାହିଁ। ଆଗରୁ ତାଙ୍କ ସରକାର ଥିଲାବେଳେ ବି କରିନାହାନ୍ତି। ଆଗାମୀ ଦିନରେ କଂଗ୍ରେସ ସରକାର ଆସିବାର ନାହିଁ, ଆଉ ସେଥିପାଇଁ ସେ ଶାସନର ମୁକ୍ତ ରହିବେ। ସେଥିପାଇଁ ସେ ପୋକ ବିକଳରେ ତାଟିଆ କାମୁଡ଼ିଲା ଭଳିଆ କଥା କହୁଛନ୍ତି। ଏହା ଶୁଭଙ୍କର ନୁହେଁ। କଂଗ୍ରେସ ସରକାର ସମୟରେ ଏହି ଭାରତ ବର୍ଷରେ ସରକାର ଚାଲିଥିଲା, କିନ୍ତୁ ସେତେବେଳେ ଆଦିବାସୀଙ୍କର ବିକାଶ ହୋଇନଥିଲା କେବଳ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ 2 ଦିନ ହେଲା ୟା ଉପରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ପ୍ରଥମେ ଏ ବିଦେଶିନୀ ମହିଳାକୁ ଭାରତରୁ ତଡ଼ିବା ପାଇଁ ପଦକ୍ଷେପ ନେବ। ଓଡ଼ିଶା ଏକ ଆଦିବାସୀ ବହୁଳ ଅଞ୍ଚଳ। ଏ ଆଦିବାସୀ ବହୁଳ ଅଞ୍ଚଳରେ ଆମର 20ଟି ଏମ୍ପି ଭାରତୀୟ ଜନତା ପାର୍ଟିରେ ଯେଉଁ ଜିତିଛନ୍ତି, ତାକୁ ସହ୍ୟ କରିନପାରି ସୋନିଆ ଗାନ୍ଧୀ, ମହାମହିମ ରାଷ୍ଟ୍ରପତି, ଯିଏକି ଆଦିବାସୀ ମହିଳା, ତାଙ୍କ ଉପରେ ଯେଉଁ ଭଳିଆ ଅପମାନ କରିଛନ୍ତି, କଦର୍ଯ୍ୟ କରିଛନ୍ତି ତାଙ୍କ କଥାକୁ, ତାକୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛି। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ତାଙ୍କେ ଯଦି କ୍ଷମା ମାଗିବେ ନାହିଁ ମହାମହିମ ରାଷ୍ଟ୍ରପତିଙ୍କୁ, ସେତେ ଦିନ ପର୍ଯ୍ୟନ୍ତ ଆମର ପ୍ରତ୍ୟେକ ଗାଁ ଗହଳିରେ, ଯେହେତୁ ଆଦିବାସୀ ବହୁଳ ଅଞ୍ଚଳ, ଏ ଅଞ୍ଚଳରେ ଆଦିବାସୀମାନଙ୍କୁ ଯେଉଁଭଳିଆ ଅପମାନ କରାଯାଉଛି, ତା ବିରୁଦ୍ଧରେ ଆମର ସ୍ୱର ଉତ୍ତୋଳନ ହେବ ଏବଂ ପ୍ରତ୍ୟେକ ଗାଁ ଗହଳିକୁ ଆମ ନେତାମାନେ, ଆଦିବାସୀ ଭାଇମାନେ ସମସ୍ତେ ଯିବେ, ଏ ବିଦେଶିନୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ଆମର ପ୍ରଥମ କର୍ତ୍ତବ୍ୟ ହେଲା ଏ ବିଦେଶିନୀ ସୋନିଆ ଗାନ୍ଧୀଙ୍କୁ ତାକୁ ଗାଦିଚ୍ୟୁତ କରିବ ଏବଂ ଭାରତରୁ ତଡ଼ା ଖାଇବ। ତାପରେ ଆଦିବାସୀ ବହୁଳ ଅଞ୍ଚଳରେ ଆଜି ପ୍ରିୟ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଯେତେ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ିକ କରିଛନ୍ତି, ଯୋଜନା ଗୁଡ଼ିକ କରିଛନ୍ତି।
ସିଧାସଳଖ ଆଦିବାସୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି। ଆଦିବାସୀମାନେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍ତି ବୋଲି ଖାଲି ଜାଣି ଏ ବିଦେଶିନୀ ମହିଳା ଏଇଭଳିଆ କଦର୍ଯ୍ୟ ରୂପ ଦେଲା। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବେ ତାକୁ ନିନ୍ଦା କରୁଛି ଏବଂ ସେ ଗାଦିଚ୍ୟୁତ ନ ହେବା ପର୍ଯ୍ୟନ୍ତ, ଭାରତରୁ ତଡ଼ା ନ ଖାଇବା ପର୍ଯ୍ୟନ୍ତ ଆମେ ନୀରବ ରହିବୁ ନାହିଁ। ଏହା ହିଁ ଆମର କର୍ତ୍ତବ୍ୟ। ଭାରତ ମାତା କି ଜୟ।